କାହିଁକି ବାହାରୁଛନ୍ତି 7ଟା ପରେ 8ଟା ପରେ ଘରୁ? ମାନେ ଗୋଟେ ସିଏମ୍ ହେଇକି ଏଭଳି କଥା ତାଙ୍କୁ ତୁଣ୍ଡକୁ ମାନେ ଯୋଉ ବାଡ଼ବତା ନାହିଁ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ଯୋଉ କଥା କମିଟ୍ କରିଥିଲେ ଆମ ସରକାର ସେ କଥା କଲେ।
ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ବିଜୟ ପରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ମହିଳା ନିର୍ଣ୍ଣାୟକ ଭୋଟ ନେଲେ ଆଉ ମହିଳାଙ୍କର ଗୋଟେ ବିଜୟ ହେଲା। ଆମ ସହିତ ନାରୀ ନେତ୍ରୀ ଅଛନ୍ତି, ଅଭିନେତ୍ରୀ ପିଙ୍କି ପ୍ରଧାନ ମ୍ୟାଡ଼ାମ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ?
ଏଇଟା ଆମେ ଜାଣିଛେ ବର୍ତ୍ତମାନ ଏବଂ ଏଇଟା ସବୁଠି ଚର୍ଚ୍ଚା ହେଉଛି ଯେ ଭୟ ହାରିଛି ଏବଂ ମୋଦିଙ୍କ ଉପରେ ଯେଉଁ ଭରସା ତାର ସିଏ ଜିତିଛି। ଏବଂ ଏଇ ଭରସା ଯଦି ମୋଦି କଥା କହିବା, ଏ ଗୋଟେ ବ୍ୟକ୍ତିର କଥା ନୁହେଁ, ଗୋଟେ ମୋଦି ଗୋଟେ ହେଉଛି ମାନସିକତା, ଗୋଟେ ଭାବନା ଯେ ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ବିକାଶ ପହଞ୍ଚିବ, ପ୍ରତ୍ୟେକ ଲୋକ ମାନେ ଗରିବ ଲୋକ ମାନେ ଲୋକାଭିମୁଖ ଯେଉଁ ଆମର ଅଛି ନୀତି ଅଛି, ଯେଉଁ ବିକାଶର ଅଛି ଯୋଜନା ଗୁଡ଼ିକ ଅଛି, ସେ ଲୋକଙ୍କ ପାଖରେ କେମିତି ପହଞ୍ଚିବ। ଏବଂ ଯଦି ବେଙ୍ଗଲ କଥା ଆମେ କହିବା, ବେଙ୍ଗଲ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ଭାବନାର କଥା। କାରଣ ଗୋଟେ ପଏଣ୍ଟରେ ଆମେ ବେଙ୍ଗଲକୁ ଆମେ ସବୁବେଳେ କହୁଛେ ସେ ଗୋଟେ ଥିଙ୍କ ଟ୍ୟାଙ୍କ ଥିଲା ଭାରତବର୍ଷ ପାଇଁ। ଯାହା ଭାରତବର୍ଷ ଆଜି ଚିନ୍ତା କରେ, ବେଙ୍ଗଲ ସେଟା ଆଗରୁ ଚିନ୍ତା କରିସାରିଥାଏ। କାରଣ ବହୁତ ବଡ଼ ବଡ଼ ମହାମୁନି ସେଠୁ ବାହାରିଛନ୍ତି। ଆପଣ ରବୀନ୍ଦ୍ରନାଥ ଟାଗୋରଙ୍କ କଥା କୁହନ୍ତୁ, ବଙ୍କିମ ଚନ୍ଦ୍ରଙ୍କ କଥା କୁହନ୍ତୁ କିମ୍ବା ବିବେକାନନ୍ଦଙ୍କ, ସ୍ୱାମୀ ବିବେକାନନ୍ଦଙ୍କ କଥା କୁହନ୍ତୁ। ତେଣୁ ବହୁତ ମାନେ ଗୋଟେ ଇତିହାସ, ଗୌରବାନ୍ୱିତ ଇତିହାସକୁ ନେଇକି ଆମେ ବେଙ୍ଗଲକୁ ଚିହ୍ନିଛେ। କିନ୍ତୁ ଆଜି ତାର ଯୋଉ ଦୁରବସ୍ଥା ହେଇଛି, ଯୋଉ ରେଟ୍ରେ ସେଟା ବଢ଼ିବା କଥା, କୋଉଠି ନା କୋଉଠି ସେଟା ଗତ ମାନେ 50 ବର୍ଷ ଆପଣଙ୍କର କମ୍ୟୁନିଷ୍ଟ ଦଳ ଯେତେବେଳେ ଏତେ ହିଂସା କରୁଥିଲା, ଗୋଟେ ଅରାଜକତା ଥିଲା, ତାକୁ ପ୍ରତିବାଦ କରିକି 2011ରେ ଟିଏମସି ଆସିଲା, ମମତା ବାନାର୍ଜୀ ଆସିଲେ। କିନ୍ତୁ ଆଜି ଦୁଃଖର ବିଷୟ ଯେ ଆଜି ସିଏ ମଧ୍ୟ ସେଭଳି ସେଇ ଅତ୍ୟାଚାର ସେଇଥିରେ ଲିପ୍ତ ହେଇଯାଇଛନ୍ତି। ଆଜି ମହିଳାଙ୍କ କଥା କହୁଛନ୍ତି, କିନ୍ତୁ ମହିଳା ଅଧିବେଶନ ଯୋଉ ଆପଣଙ୍କ ଯେତେବେଳେ ଯୋଉ ବିଲ୍ ପାସ୍ କରିବା କଥା କହୁଛି, ସେଇଠି ତାକୁ ନାକାରୁଛନ୍ତି। ଯେତେବେଳେ ମହିଳାଙ୍କୁ ଏଇଠି ଯଦି ଅତ୍ୟାଚାର ହେଉଛି, ଓଲଟା ମହିଳାଙ୍କୁ ଦୋଷ ଦେଇ କହୁଛନ୍ତି ଯେ ଆପଣମାନେ କାହିଁକି ବାହାରୁଛନ୍ତି 7ଟା ପରେ 8ଟା ପରେ ଘରୁ। ମାନେ ଗୋଟେ ସିଏମ୍ ହେଇକି ଏଭଳି କଥା ତାଙ୍କୁ ତୁଣ୍ଡକୁ ମାନେ ଯୋଉ ବାଡ଼ବତା ନାହିଁ, ଯୋଉ କହିବା କଥା ଚିନ୍ତା ବି କରୁନାହାନ୍ତି। ତେଣୁ ତା ଛଡ଼ା ବେକାରୀ ସମସ୍ୟା କଥା କୁହନ୍ତୁ, ଜିଡିପି ଖସିବା, ଏମିତି ବହୁତ ଗୁଡ଼ିଏ ସମସ୍ୟା ନେଇକି ଅଛି। କିନ୍ତୁ ଅପରପକ୍ଷେ ବେଙ୍ଗଲବାସୀ ଦେଖିଲେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ଯୋଉ କଥା କମିଟ୍ କରିଥିଲେ ଆମ ସରକାର ସେ କଥା କଲେ। ଦ ଡେ ଆମର ମାନେ ସରକାର ଗଠନ ହେଲା ଏଠି, ଇମିଡିଏଟଲି ଆଗ ଚାରିଦ୍ୱାର ଖୋଲିଲା, ସୁଭଦ୍ରା ପଇସା ଲୋକ ମହିଳାମାନଙ୍କୁ ଦେବା ଷ୍ଟାର୍ଟ ହେଲା। ତେଣୁ ଇଏ ସବୁ କଥା ଯେ କଥା ରଖିକି କଥା ମାନେ କଥା କହିକି କଥା ରଖିବା, ଏ ସବୁକୁ ଦେଖିଛନ୍ତି। ଏବଂ ସର୍ବୋପରି ହେଲା ପ୍ରଭୁ ଜଗନ୍ନାଥଙ୍କର କଥା, ଯୋଉଥିରେ କି ଦୀଘାରେ ଯୋଉ ସେ ଅହଙ୍କାର ସହିତ କହିଲେ ଯେ ମୁଁ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଖୋଲିବି, କୋଉଠି ନା କୋଉଠି ଏଇଟା ଗୋଟେ ଆମର ଏତେ ଏତେ କୋଟି ଆମ ଜଗନ୍ନାଥଙ୍କର ଆମେ ଯୋଉ ଆମେ ପୂଜା କରୁ, ଆମର ଆରାଧ୍ୟ ଦେବତା, ଆମ ଏଇ ଭକ୍ତମାନେ ଓଡ଼ିଆମାନଙ୍କ ମନରେ ବହୁତ କଷ୍ଟ ଦେଇଛି। ତେଣୁ ମୋର ଓଡ଼ିଆ, ଆମ ଓଡ଼ିଶାର ବହୁତ ନେତାମାନେ, ଶୀର୍ଷ ନେତୃତ୍ୱ ତଥା କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଯାଇକି ବହୁତ ପରିଶ୍ରମ କରୁଛନ୍ତି। ଆଜି ତାଙ୍କର ସେ ଅକ୍ଳାନ୍ତ ପରିଶ୍ରମର ମାନେ ଆୱାର୍ଡ ମିଳିଛି କହିପାରିବା। ଏବଂ ସବୁଠୁ ବଡ଼ ଟ୍ରିବ୍ୟୁଟ୍ ହେଉଛି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ଏଇଟା।
ନିଶ୍ଚିତ ରୂପରେ ଆମେ ପ୍ରତିକ୍ରିୟା ରଖୁଥିଲେ ମ୍ୟାଡ଼ାମ, ଯେଉଁଭଳି ଭାବରେ ସେ କହୁଥିଲେ ଗୋଟେ ବଡ଼ ବିଜୟ ହେଇଛି ଏବଂ ବହୁ ବିଜେପିର ଯେଉଁ ବହୁ ଅଗଣିତ କର୍ମୀ ଅଛନ୍ତି, ସେ କର୍ମୀଙ୍କର ଶ୍ରମର ମୂଲ୍ୟ ମଧ୍ୟ ଆଜି ମିଳିଛି, ତାଙ୍କୁ ଗୋଟେ ରିୱାର୍ଡ଼ ମିଳିଛି। ତ ନିଶ୍ଚିତ ରୂପରେ କହିବା ଯେ ଅନେକ ବିକାଶର କଥା କୁହାଯାଉଛି, ତେଣୁ ଆଗାମୀ ଦିନରେ ବିଜେପିର ସରକାର ଆସିବା ପରେ ଯେଉଁ ସବୁ ଲାକୁନା ରହିଯାଇଛି ମମତା ସରକାରଙ୍କ ପିରିୟଡ଼ରେ, ତା ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ, ଲୋକଙ୍କ ପାଖରେ ବିକାଶ ପହଞ୍ଚିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ସର୍କାର ନ୍ୟୁଜ୍।